ଭୁବନେଶ୍ୱର ବାଣୀବିହାର ଛକରେ ବାଣୀବିହାର ଗୋଟେ ଛାତ୍ର ଉପରେ ବସ୍ ଚଢ଼ି ଯାଇଛି। ବାସ୍, ବସ୍ ପଢ଼ିବା ଆରମ୍ଭ ହୋଇଗଲା, ତାପରେ କର୍ଫ୍ୟୁ। ମୁଁ ଆଉ କ'ଣ କରିବି? ରହିବା ପାଇଁ ଏପର୍ଯ୍ୟନ୍ତ ଗୋଟେ ଲଜ୍ ପାଇନି। ହଉ ଠିକ୍ ଅଛି, ମୁଁ କାଲି ସକାଳେ ବାହାରିବି। ରହିଲି, ଓକେ।
କ'ଣ ଦରକାର ଥିଲା?
ଆଜ୍ଞା, ଆପଣଙ୍କ ଲଜ୍ରେ ଗୋଟେ ରୁମ୍ ମିଳିବ?
ସରି ମ୍ୟାଡ଼ାମ୍, ଗୋଟେ ହେଲେ ବି ରୁମ୍ ଖାଲି ନାହିଁ।
ଦେଖନ୍ତୁ ଆଜ୍ଞା, ମୁଁ ବହୁତ ହୋଟେଲ ବୁଲି ସାରିଲିଣି, କିନ୍ତୁ କୌଣସି ହୋଟେଲ ବା ଲଜ୍ରେ ରୁମ୍ଟେ ମିଳୁନି। ଗୋଟେ ରାତି ପାଇଁ ମୋତେ ରୁମ୍ଟେ ଦିଅନ୍ତୁ।
ସବୁ ରୁମ୍ରେ ତ କଷ୍ଟମର ଅଛନ୍ତି, ଆପଣଙ୍କୁ ରୁମ୍ ଦେବି କେମିତି?
ପ୍ଲିଜ୍।
ତାମାନେ ଆପଣ କ'ଣ କହୁଛନ୍ତି, କେଉଁ କଷ୍ଟମର ରୁମ୍ରୁ ବାହାର କରିଦେଇ ଆପଣଙ୍କୁ ରୁମ୍ ଦେବି?
ନାଇଁ ଆଜ୍ଞା, ମୁଁ ସେ କଥା କହୁନି, କିନ୍ତୁ ଗୋଟେ ରାତି ପାଇଁ ଆଡ଼ଜଷ୍ଟ କରନ୍ତୁ।
ଶୁଣନ୍ତୁ।
ମାନେ
ଶୁଣନ୍ତୁ, ହଠାତ୍ କର୍ଫ୍ୟୁ ହେଇଯାଇଛି, ସେଥିପାଇଁ ସବୁ ବସ୍ ଷ୍ଟାଣ୍ଡ ବନ୍ଦ ହେଇଯାଇଛି, ଆଉ ସେଇଥିପାଇଁ ସବୁ ହୋଟେଲ ଲଜ୍ ଜାମ୍ ହେଇଯାଇଛି। ମୁଁ ଆପଣଙ୍କୁ କୌଣସି ପ୍ରକାର ସାହାଯ୍ୟ କରିପାରିବିନି।
କଥା କ'ଣ କି ଆଜ୍ଞା, ମୁଁ ଏଇ ହୋଟେଲ ଲଜ୍ ଖୋଜିବା ଭିତରେ ମୋତେ ଯେମିତି 5-6ଟା ଟଙ୍କା ଫଲୋ କରୁଛନ୍ତି, ହୁଏତ ଆପଣଙ୍କ ଲଜ୍ରୁ ଓହ୍ଲେଇଲା ଭିତରେ ସେମାନେ ମୋତେ ଆଟାକ୍ କରିପାରନ୍ତି। ପ୍ଲିଜ୍ ପ୍ଲିଜ୍ ହେଲ୍ପ ମି।
କ୍ଷମା କରିବେ, ମୁଁ ଆପଣଙ୍କୁ କୌଣସି ପ୍ରକାର ସାହାଯ୍ୟ କରିପାରିବିନି।
ସାହାଯ୍ୟ କରିପାରିବେନି?
ହଁ, ଗୋଟାଏ ରୁମ୍ ଖାଲି ଥିଲା, ସେ ରୁମ୍ଟା ଏଇ 10 ମିନିଟ୍ ପୂର୍ବରୁ ବୁକ୍ ହେଇଯାଇଛି।
କ'ଣ ଯେ ମୁଁ ଏବେ କରିବି?
ଆପଣ ଅନ୍ୟ ଜାଗାରେ ଚେଷ୍ଟା କରନ୍ତୁ।
ସବୁ ଜାଗାରେ ତ ଫେରି ଆସିଲାଣି, ପୁଣି କୋଉ ଜାଗାରେ ଚେଷ୍ଟା କରିବି?
ମ୍ୟାନେଜର ବାବୁ, ମ୍ୟାନେଜର ବାବୁ, ଓ ଆପଣଙ୍କର ଏଠି ଏତେ ମଶା,
ମଶା।
ଏତେ ମଶା!
ଆଚ୍ଛା, ତମକୁ କ'ଣ ମଶା ଧୂପ ଦିଆଯାଇନି? ହଉ ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ପଠେଇ ଦେଉଛି। ହଁ, ଯେଉଁ ରୁମ୍ଟା ଖାଲି ଥିଲା ବୋଲି କହୁଥିଲି, ସେଇ ରୁମ୍ଟାକୁ ଏଇ ବାବୁ 10 ମିନିଟ୍ ପୂର୍ବରୁ ବୁକ୍ କରିଛନ୍ତି।
ଆଜ୍ଞା,
କ'ଣ ହେଇଛି
କଥା କ'ଣ କି ମୁଁ ନିହାତି ଅସୁବିଧାରେ ପଡ଼ିଯାଇଛି। ମୋର ଗୋଟେ ରୁମ୍ ନିହାତି ଦରକାର। ମୁଁ ଝିଅ ପିଲାଟା ଏତେ ରାତିରେ ଯିବି କୁଆଡ଼େ?
ମ୍ୟାନେଜର ବାବୁ? ଗୋଟେ ରୁମ୍ ଦେଇ ଦେଉନାହାନ୍ତି।
ଆରେ, ରୁମ୍ ଖାଲି ଥିଲେ ସିନା ମୁଁ ଦେବି।
ନାଇଁ, ମୁଁ କ'ଣ କହୁଥିଲି କି ଝିଅ ପିଲା ସେ ରାତିଟା ଯିବେ କୁଆଡ଼େ? ଆପଣ ଯେଉଁ ରୁମ୍ରେ ଶୋଉଛନ୍ତି ସେଇ ରୁମ୍ଟା ଦେଇ ଦେଉନାହାନ୍ତି।
ହୁଁ, ତାପରେ ମୁଁ କ'ଣ କରିବି? ରାତି ସାରା ବସି ମଶା ବାଡ଼େଇବି ଆଉ?
ନାଇଁ ନାଇଁ, ମୁଁ କ'ଣ କହୁଥିଲି କି ଝିଅ ପିଲା ସେ ରାତିଟାରେ ଯିବେ କୁଆଡ଼େ?
ଆଚ୍ଛା, ତମର ଯଦି ଏତେ ଦୟା, ତାହେଲେ ତମ ରୁମ୍ଟା ଛାଡ଼ି ଦଉନ, ମ୍ୟାଡ଼ାମ ରହିଯିବେ।
ହଁ, ସେ ରାତିଟା ରୁମ୍ରେ ଶୋଇଯାଆନ୍ତୁ, ମୁଁ ବାହାରେ ବସିଯିବି। ଆଉ
ମ୍ୟାଡ଼ାମ, ବାବୁ ତ ରାଜି, ଆପଣ ତାଙ୍କ ରୁମ୍ରେ ଆଡ଼ଜଷ୍ଟ ହେଇଯାନ୍ତୁ।
ମାନେ ମୁଁ ତାଙ୍କ ରୁମରେ କିନ୍ତୁ।
ମ୍ୟାଡ଼ାମ୍, କିଛି ଖରାପ ଭାବନା, ତମେ ଝିଅ ପିଲା ବୋଲି ମୁଁ ଏ କଥା କହୁଛି। ଭୁବନେଶ୍ୱର ସହରରେ ରାତିଟାରେ ଯିବ କୁଆଡ଼େ? କିଛି ବି ଖରାପ ଭାବନା, ବୟସରେ ମୁଁ ତମ ବଡ଼ ଭାଇ ପରୀକ୍ଷା ହେବି।
ହଁ,
ତମେ ରାତିରେ ରୁମ୍ରେ ଶୋଇପଡ଼ିବ, ମୁଁ ବାହାରେ ବସିଯିବି, ଆଉ କ'ଣ?
କ'ଣ କହୁଛନ୍ତି ଆପଣ? ରୁମ୍ ବୁକ୍ କରୁଛନ୍ତି ଆପଣ, ମୁଁ ରୁମ୍ରେ ଶୋଇବି ଅଥଚ ଆପଣ ବାହାରେ ବସିବେ? ନାଇଁ ନାଇଁ, ସେଇଟା ହେଇପାରିବ, ସେଇଟା ହେଇପାରିବ।
ଦେଖନ୍ତୁ ମ୍ୟାଡ଼ାମ, ଦେଖନ୍ତୁ, ଆପଣଙ୍କର ଯଦି ଏ ବାବୁଙ୍କ ଉପରେ ଭରସା ଆସୁଛି, ତାହେଲେ 2 ଜଣ ଗୋଟିଏ ରୁମ୍ରେ ଆଡ଼ଜଷ୍ଟ ହେଇଯାନ୍ତୁ।
ହଁ,
ନାଇଁ ନାଇଁ ନାଇଁ, ମୁଁ ସେ ଝିଅ ପିଲା, ତାଙ୍କର ଅସୁବିଧା ହେବ।
ଶୁଣନ୍ତୁ, ମୁଁ ନିହାତି ଅସୁବିଧାରେ ପଡ଼ିଯାଇଛି, ସେଇଥିପାଇଁ ମୁଁ ଆପଣଙ୍କୁ ପ୍ରପୋଜାଲ ଦେଉଛି, ଆମେ ଦୁଇ ଜଣ ସେ ଗୋଟିଏ ରୁମରେ ରହିଯିବା, ରାତିଟା ଆମେ ଗପି ଗପି କଟେଇ ଦେବା।
ତମେ ଠିକ କଥା କହୁଛ ଯେ, ହେଲେ ତମେ ତ ପାଠ ପଢ଼ୁଆ ଝିଅ ପରିକା ଦେଖାଯାଉଛ। ମୁଁ ତ ଅଳ୍ପ ପାଠ ପଢ଼ିଛି, ମୁଁ ତମ ସହିତ କ'ଣ ଗପ ଗପିବି?
ରିଏଲି ଆପଣ ଭାରି ସାଦା ସିଧା ମଣିଷ ଭଳି ଲାଗୁଛନ୍ତି। ହଉ ଠିକ୍ ଅଛି, ମୁଁ କେବଳ ଗପିବି, ଆପଣ କେବଳ ଶୁଣିବେ। ରୁମକୁ ଚାଲନ୍ତୁ, ଚାଲ।
ହଉ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ରୁମ୍କୁ ଯିବା ପୂର୍ବରୁ ରେଜିଷ୍ଟରରେ ସିଗ୍ନେଚର କରିଦିଅନ୍ତୁ।
ଓ ସରି, ସାଇନ୍ଟା କରିଦେଇଯିବା। ଉଠ। ଆପଣଙ୍କ ନାଁ ଗୋପୀନାଥ ନାୟକ?
ହଁ, ସେ ନାଁଟା ସ୍କୁଲରେ ନାଁ ଲେଖା ବେଳେ ଦିଆଯାଇଥିଲା, ହେଲେ ଆମ ଗାଁରେ ମୋତେ ସମସ୍ତେ ଗୋପୀ ବୋଲି ଡାକନ୍ତି।
ହଁ, ଗୋପୀ। ମୋ ନାଁଟା ଧାରା ସାମନ୍ତ।
ହଁ,
ଧାରା ସାମନ୍ତ।
ଧାରା ସାମନ୍ତ, ବଢ଼ିଆ ନାଁଟା ତ।
ଗୋପୀନାଥ ନାୟକ, ଧାରା ସାମନ୍ତ। ନାୟକକୁ ସାମନ୍ତ, କେତେବେଳେ କୋଉ କଥା।
ଆପଣ ଯାହା କହୁଛନ୍ତି ମୁଁ ବୁଝୁଛି, ଗୋଟେ ରାତିର କଥା, ପ୍ରାୟ କିଛି ଅସୁବିଧା ହବନି।
ହଉ ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଆପଣମାନେ ରୁମ୍କୁ ଯାଆନ୍ତୁ, ମୁଁ ମଶା ଧୂପଟାକୁ ପଠେଇ ଦେଉଛି।
ଆଜ୍ଞା, ମୋ ସେ ଜରି ବ୍ୟାଗଟା ଛାଡ଼ି ଯାଇଥିଲି,
ରୁମ୍ ବୁକ୍ କଲାବେଳେ ଭୁଲରେ ଛାଡ଼ି ଦେଇଥିଲେ, ନିଅନ୍ତୁ।
ଏଥିରେ ଶାଢ଼ୀ, ଚୁଡ଼ି, ଅଳତା, ସିନ୍ଦୁର ସବୁ ଅଛି।
ଏସବୁ ଆପଣ କାହା ପାଇଁ ନେଉଛନ୍ତି?
ଭୁବନେଶ୍ୱର ଆସିଥିଲି, ମନେ ପଡ଼ିଗଲା ଆଉ 6 ଦିନ ପରେ ସାବିତ୍ରୀ ଓଷା।
ହଁ, ସାବିତ୍ରୀ ଓଷା। ଓହୋ, ଏସବୁ କ'ଣ ଆପଣ ଆପଣଙ୍କ ସାବିତ୍ରୀଙ୍କ ପାଇଁ ନେଉଛନ୍ତି?
ହେ, ମୁଁ ବାହା ହେଇନି, ଏସବୁ ମୋ ଭଉଣୀ ପାଇଁ ନେଉଛି। ପ୍ରଥମ ଥର ତା ଘରକୁ ସାବିତ୍ରୀ ବ୍ୟବହାର ଯିବ ତ।
ଓହୋ, ଓକେ ଓକେ, ହଉ ରୁମକୁ ଚାଲନ୍ତୁ, ଚାଲନ୍ତୁ।
ବାह, ଚମତ୍କାର ମଣିଷ। ମଣିଷ କହିବ ତ ଏଇଭଳି ଲୋକଙ୍କୁ ମଣିଷ କହିବ।